ଛାଡ଼ିଦେଲି ନା କଣ? ତମ ବାପା ବୋଉ ତେମେ ସେ ରିସ୍କ ନବ ନା ଆଉ। ଯିଏ ଜନ୍ମ କରିଛି ସିଏ କଥା ବୁଝିବ ନା। ମୋର ଏଇନା ମୋର ଯାହା ଅସୁବିଧା ମୁଁ ମୋ ପୁଅକୁ କହିବି ନା ଆଉ କି ମୋ ବୋହୂକୁ କହିବି? ମୁଁ କାଇଁ ଆଉ ଅଲଗା ଲୋକକୁ କହିବି? ତମେ ପୁଅ ବୋହୂ କରିବ କି ତମ ନଣନ୍ଦ ନଣଦେଇ କରିବ, ତମେ ତମର କଥା ହେଇ କରିବ ନା ଆଉ। ଆମେ କାହାର ଖାଉନୁ କିଛି, ଆମେ କାହାକୁ ଡରୁନୁ। ଆମ ଇଚ୍ଛା ହେଲେ ଯାହାର କରିବୁ, ନହେଲେ ନାହିଁ। ଦିଥର ଦେଲେ ଆଉ ଥରେ କହିଲେ ଏକାଥରେ ଦେବି ଯେ ପୁରା ଦୁଆର ବନ୍ଧ। ମୋ ମୁଣ୍ଡ ତାତିଲେ କେହି ନୁହଁ। ମନା କରୁଛି, ମୋ ପାଖକୁ ଭଲରେ କଥାବାର୍ତ୍ତା ହବ ଫୋନ୍ କରିବ, ନହେଲେ ନାହିଁ। କଦଳୀ କଥା ମୋ ମୁଣ୍ଡ ତତେଇବନି।
ଆଜିକାଲି କିଏ ଆଉ ନିଜ ବାପା ମାଆଙ୍କ ସେବା କରୁଛନ୍ତି? ସବୁ ନାତି ନାତୁଣୀ ଉପରେ ପେଲି ଦେଉଛନ୍ତି। ସେଇଠି ତମ ପୁଅର ଏଇନେ ପୁଅ ଝିଅ ହେଲେ ସିଏ ଯାହା କରିବ। ତମ ପୁଅ କରିବ କି? ତମ ପୁଅ ଦେଖିବ ସେ ପପୁ ଭାଇ ପପୁ ଭାଇ ଗୋଡ଼େଇବ। ପପୁ ଭାଇର କରିବ ପଛେ, କହିବ ଯିଏ ପଇସା ଦେବ ମୁଁ ତାର କରିବି। ତମକୁ ପଚାରିବନି।
ନ ପଚାରୁ।
ତମେ ପା ତାକୁ ପିଲାବେଳୁ ପଇସା ଦେଖେଇଦେଲ। ପଇସାକୁ ସେ ଜାକୁଛି ଖାଲି। ଦେଖୁନ ଏଇଠି ଶୋଇଲାଣି କେମିତି, ତାକୁ ପୁଣି ଟେକି ମୁତିଲାଣି ଜମାରୁ, ଏଇନେ ଖଟରେ ମୁତିବ।
କୋଉଦିନ ମୁତୁନି ଖଟରେ? ନୂଆ କଥା କହୁଛ। କୋଉଦିନ ସେ ମୁତୁନି କହିଲ?
ବୋଉ ଗରମ ପାଣି କଲାଣି ବୋଧେ। ହୁଁ, ନା ତମେ କରିବାକୁ ଯାଇଥିଲ?
ବନ୍ଦ କର, ଚେଙ୍ଗି ଦେବି ସିଧା ଫୋନ ଫୋନ।
ଏ ବୋଲୁ, ଏଇନେ କ'ଣ ଭାରି ଜୋରେ ଗର୍ଜନ କରିଥିଲ, କ'ଣ ହେଇଛି? ମିସ୍ ରଶ୍ମିତା, ଆଲୋ ମିସ୍ ରଶ୍ମିତା ଗିଲାସ, ତମ ବଡ଼ ଲୋକର ବେଟି, ଆମେ ମିଡିଲ କ୍ଲାସ। ଏ କ'ଣ ଜଗଟା ଉଠେଇ ଦେଇଛୁ?
ଖାଇନି ମେଲା ଥାନ୍ତା।
ହଁ।
ପର ଘର ପର କଥା ଶୁଣିବା, ପର ଘର ବିଚାର ପକେଇବା, ଏଗୁଡ଼ା ସବୁ ନିଜର କେତେ କ୍ଷତି ସେଇଟା ବୁଝିଲେ ହବ ତ।
ଏ ତୁ ଜଗ କାଇଁ ଆଣୁଥିଲୁ? ମୁଁ ତ ଏଇ ଅଧ ଗିଲାସ ପିଇବି।
ଏତିକି ପିଇବୁ, ଆଉ ପିଇବୁନି?
ନା।
ସବୁବେଳେ ଖାଲି ପର ବିଚାର ସେମାନଙ୍କର, ଆଉ କିଛି ନାହିଁ।
ସେମାନେ କାହିଁ ଆମ କାନରେ ଆସିକି ଇଆଡ଼ୁ ସିଆଡ଼ୁ କହୁଛନ୍ତି?
ଆରେ ନିଜ ଘରକୁ ତ ନିଜେ ସଜାଡ଼ି ପାରୁନ, ପର ଘର କଥାରେ କିଏ ମଲା କିଏ ଗଲା।
ତମେ ତ ଫୋନ କଲ, କଣ କରୁଛୁ କି କଣ କାମ କଲୁ କି କଣ?
ମୋ କହିବା କଥା, ତମେ ତମ ବାପା ବୋଉଙ୍କର ସେବା କରିବା କଥା, ତମେ କଲନି, ନେଇକି ରଖିଲନି।
ହଁ, ସେଇ କଥା। ତମେ ତମର ଚାରିଟା ପିଲା।
ଯେତେବେଳେ ବୁଢ଼ା ଯିବ ଆମ୍ବ ନେଇକି,
ଆରେ ସେ କଥା ନୁହଁ, ତାଙ୍କର ଚାରିଟା ଛୁଆ, ସିଏ ଫାଇନାଲ କରିଥାନ୍ତେ କାହା ପାଖେ ବୁଢା ବୁଢୀ ରହିବେ, କିଏ ବୋହୂ ପୁଅ କରିବନି ଯଦି ଆମେ ଝିଅ ଜ୍ୱାଇଁ ନେଇକି ରଖିବୁ।
ବୁଢ଼ାକୁ ପଠାନି ପଠାନି। କୋଉ ପୁଅ ଝିଅ କେହି ଗୋଟେ
ତମେ ଷ୍ଟାଣ୍ଡାର୍ଡ ବାଲା, ଆଉ ତେମେ କହୁଛ ଇଏ କୋଉ କଥା? ତେମେ ଯିଏ ଯୁଆଡେ ସବୁ ବୁଢୀ ଗୁରା କହୁଛ ଆମ ବୟସରେ ରହିବ, ଟୋକି ଗୁରା ସେ ଗୁହ ଗୋବର ତା ଗାଣ୍ଡିରେ ହାତ ପୁରେଇଥାନ୍ତେ ବସିକି। ଅଜବ କଥା କୁହନ୍ତୁ।
ମୁଁ ତ କେବେ କୋଉ ବୋହୂ କହିନି ତୁ ଆସେ ଘିଅ ପୋଛିବୁ କି ମୁତ ପୋଛିବୁ ବୋଲି କୋଉଦିନ କହିଛି?
ହେଁ,
କୋଉ ବୋହୂ ସେଠି ଯୋଡ଼ାଏ ବୋହୂ ତ ଗଲେ, ଆଜି ଯାଏଁ ମାଣବସାକୁ ଆସିବାକୁ ନାହାନ୍ତି।
ସେଇ କଥା ତୁ ତ ନିଜେ ଦେଖୁଛୁ, ଆଉ ମୁଁ କାହିଁ କାହାକୁ କଣ କହିବି?
ବୁଢ଼ା ବୁଢ଼ୀ ଦଶକୁ ବି ଡେରିରେ ଆସୁଛନ୍ତି, ଆଉ ସିଏ କାହିଁକି ବୁଢ଼ା ବୁଢ଼ୀଙ୍କ ସେବା କରିବେ?
ମୁଁ କାହିଁ କାହାକୁ କହିବି କହିଲୁ?
ସେବା ତ କରିବନି, ଖାଉଛ କେମିତି? ଖାଇଲ କେମିତି ସବୁ?
ସିଏ ତାଙ୍କ ଶ୍ୱଶୁରର ଖାଉଛନ୍ତି ନା ଘଇତାମାନେ କ'ଣ ବୁଢ଼ାର ଖାଉଛନ୍ତି?
ତେମେ ନ ଖାଇଲେ ତମ ଘଇତା ମାନେ କେମିତି ଖାଉଛନ୍ତି? ସେଇଥିପାଇଁ ମୂଳରୁ ଭଗବାନ ସିଆଡୁ ମାରି ଦେଇଛନ୍ତି ଏକାଥରେ।
କଣ କହିଲୁ?
ହଁ, ବୁଢ଼ାର ଖାଉଛନ୍ତି କି?
ବୁଢାର ହଉ କି ଟୋକାର ହଉ, ବୁଢା ବୁଢୀ ହଉ,
ସିଏ ତା ଶ୍ୱଶୁରରେ ଖାଉଛନ୍ତି।
ଶୁଣୁ ଶୁଣୁ, କିଏ ଏ ଦୁନିଆରେ ଉପରବାଲା ତମକୁ ହେଇଟି ଉପରବାଲା ତମକୁ ଦୁନିଆରେ ଛାଡ଼ିଛି ମାନେ ତମ ଦାନା ପାଣି ତା ହାତରେ,
ଯାହାର ଖା, ଆମେ କାହାର ଖାଉନୁ କି ମୋ ଉପରେ କେହି ଜୋର କରିବନି। ମୁଁ କାହାର କିଛି କରିପାରିବିନି। ମୁଁ ଆଗୁଆ କହିଦେଲି, ମୋର କାହା ସୁନା ଦରକାର ନାହିଁ କି କାହା ଟଙ୍କା ଦରକାର ନାହିଁ। ଯିଏ ଯାହା ଦବ ମୁଁ ଜାଣି ସାରିଲାଣି।
ତମ ଦାନା ପାଣି ଉପରବାଲା ହାତରେ।
ମୁଁ କାହାର କରିବିନି, ମୁଁ କହିଦେଲି।
ତମେ କିଛି ଦବନି
ମୁଁ କାହାକୁ ଦେବିନି କି କାହାଠୁ ନେବିନି କି ମୁଁ କାହାକୁ ଛୁଇଁବିନି।
ହେଲା।
ମୁଁ କହିଦେଲି କଥା।
ଇଏ ଯାହା ଛୁଇଁବ ଛୁଇଁବ, ତାକୁ ପଢ଼ା ପଇସା ପଇସା କ'ଣ ପାଠ ପଢ଼େଇକି ଡାକ୍ତର କରିଦେବ।
ସିଏ ଛୁଅ କି ତମେ ଛୁଅ, ମୋର କିଛି କଥା ନାହିଁ। ମୁଁ କାହାର କିଛି ଖାଇନି କି ମୁଁ କାହାଠୁ କିଛି ଆଶା ରଖିନି। ମୁଁ ଜାଣି ସାରିଲାଣି ସବୁ, କେମିତି ଦାନୀ, କେମିତି ହରିଶ୍ଚନ୍ଦ୍ର, କେମିତି ପିନି ମରା, ସମସ୍ତଙ୍କୁ ଚିହ୍ନି ସାରିଲାଣି। ତେଣୁକରି ମୋ ମୁଣ୍ଡ କେହି ଖରାପ କରିବନି। ମୋ ପାଖେ ଯିଏ ରହିବ, ମୁଁ ଯାହା ଥିବ ତା ଖାଇବାକୁ ଦେବି, ଗଲା ବସିବି। ଯିଏ ମୋ ନାଁରେ ଯାହା କହିଲେ ମୋର କିଛି ଫରକ ପଡ଼ିବନି। ପିଇସି ହଉ କି କାଶ ହଉ, ଯିଏ ବାଳ କଥାକୁ ଶହେ ଥର କହୁଛି।
ଏ ଗଲା କଥା ଗଲାଣି, ବୁଢ଼ା ବୁଢ଼ୀ ତ ମଲେଣି। ତ
ସେଇଆକୁ ଗୋଟେ 10 ବର୍ଷ ହେଲାଣି ବସିକି ପାଲା କରୁଛନ୍ତି
ମୁଁ ତ ତମେ ଭଲରେ ଫୋନ କଲ କଥା ହଉଛି। ତେମେ କାହିଁ ବୁଢା ବୁଢୀକି ଏମିତି କଲ ବୋଲି ଗାଁ ଯାକ ତମକୁ ଦଉଛନ୍ତି ଭଲ କି? ତୋ ବାପା ଯୋଉ ଗାଣ୍ଡି ଦେଇକି ଯାଇଛି, ସେଇ ରାଗରେ
ଗାଁ ଯାକ।
ଗାଁ ଯାକ ସେଇଟା ମାନ ପଡ଼ୁନି,
ଦଉଛନ୍ତି। ସେଇ ରାଗଟା ଦଉଛନ୍ତି, ତା ପୁଅକୁ ଭଲ କି ଘୋରୁଛନ୍ତି, ଜାଣିପାରୁନୁ?
ସେଇଟା ମନ ପଡ଼ୁନି।
ପୁଅର ବି କଥାବାର୍ତ୍ତା ଠିକ ନାହିଁ, ଯାଇକି ଭଡ଼ ଭଡ଼ ହଉଛି ସବୁଠି,
ମୁଁ ତ ଆଉ କାହିଁ ତୋ ବାପାଙ୍କୁ କାହିଁ କହୁଛି ତମେ ଗାଁ ଭିତରକୁ ଜମା ଯାଅନି।
ସବୁଠି ଫୁଟାଣି କଥା।
ମୁଁ ଯାଆନି, ତାକୁ ମନା କରୁଛି, ବାରମ୍ବାର ମନା କରୁଛି ତମେ ଯାଅନି ବା ଗାଁ ଭିତରକୁ।
ସେ ମାନୁନାହାନ୍ତି ଯାଇକି ଆ ଭାଉଜ ନୂଆ ବୋଉ ଆ ଚା ଟିକେ।
ସେଦିନ ଏଇଠି ଗାଁ ମୋ ଆଗରେ କ'ଣ କହିଲା?
ତୁ 15 ବର୍ଷ ତଳେ ଯଦି କାହା ଦୁଆରେ ଲୁଣ କି ତୋରାଣି ଟିକେ ପିଇଥବୁ, ସେ ମୋତେ ଖୁଣ୍ଟା ଦବ।
କଣ କହିଲେ?
ଗାୟକ କହିଲା, ଭାଇ ଯାଇଥିଲେ ଯେ ଆମ ବୋଉ ଅମକ କରିକି ଦେଲା, ସମକ କରିକି ଦେଲା, ଆସିକି କହିଲା, ତୁ ତ 100 ଥର ଆମ ଘରେ।
ଆଙ୍କୁ ଗୋଟେ ଖରାପ ଲାଗୁନି ୟା ତାହାରେ ଖାଇବାକୁ? ତମ ଷ୍ଟାଣ୍ଡାର୍ଡ କଣ, ତମେ ଯାଇ ଖାଉଛ? ଏ ଭୁବନେଶ୍ୱରରେ ବି ସେୟା କରୁଛନ୍ତି।
ଭୁବନେଶ୍ୱର ଲୋକ ଯାଚିକି ଦଉଛନ୍ତି।
ନାଇଁ, ଯାଚିକି ଦେଲେ ବି କହୁଛନ୍ତି ପଛରେ।
ହଁ, ସିଏ କହିବେ, କହିଲେ କିଏ ଶୁଣୁଛି ଆମର?
ହଁ, କହିବେନି ଯେ କାହିଁକି ତମେ ତ ପଇସା ଯୋଉ ଚାପୁଛ, ହାଡ଼ି ବାହୁରି ଖାଉଛନ୍ତି, ତମେ କାହିଁ ଚାପିକି ଇଏ ଯିଏ ଖାଉଛି ତମର, ହଁ, ତମେ କାହିଁ 10 ଟଙ୍କା ପକେଇକି ଖାଉନ ବାହାରେ ଦେଲେ?
ଏଇଠି ଆଇଲୁ ସେଦିନ ରାଜଘର 10,000 ନେବା କଥା, 14,000 ଟଙ୍କା ନେଲେ।
ଧାନ
10,000 ନେବା କଥା, 14,000 ଠକିକି ନେଲେ ରାଜଘର। ଯିଏ ତ ପାଉଛି ସିଏ ଠକି ଠକିକି ନେଉଛି। ଆମେ ଯଦି କହିବୁ ଆମେ ହବୁ ଖରାପ।
ଆମ
ଏଇ ଘୋଡ଼ା ଗେଇ, ତୋ ମା ଆମକୁ ସମକ ଦୋ ଅକ୍ଷରି ଭାଷା ଶୋଧିବ ଯେ ଆଉ ତୋ ପାଟି ସେଇଠି ଚୁପ୍ ହବ। କଣ?
ସମସ୍ତେ ଠକିକି ନଉଛନ୍ତି ଆଉ ସିଏ ଠକିକି ନଉ ପଛେ 4000, ସିଏ ଯୋଉ ଭଳିଆ ବର୍ଷା ଉଠେଇଥିଲା, ଧାନ ତକ ଆଦାୟ ହେଇଗଲା ଗୋଟାଏ ଦିନରେ ନା ଆଉ। ନହେଲେ କେତେ ଲୋକ ଲାଗିଥାନ୍ତେ, କିଏ କାଦୁଅ ପଣ ପଶିଥାନ୍ତା କୁଆଡ଼େ।
କିଏ ଘରୁ ବାହାରୁ ନଥିଲେ ସେ ଯୋଉ ପାଗ ହେଲା।
ହାଲୋ, ସେ ପାଗ ଏମିତି କଲା, ଆଦାୟ ହେଇଗଲା। ଏଇଠି ଆଜି ବି ମେଘ ଉଠେଇଛି, କେତେବେଳେ କାଚିବ ଠିକ ନାହିଁ।
ତୋଫାନ କହୁଥିଲା, ଏ ଇଏ ପଠାଣି ବାପା ପ୍ରାୟତଃ ନାଟ କଲା, ନହେଲେ ଏଇନା କେତେ ନଡ଼ା ବିକ୍ରି ହେଇଥାନ୍ତା, କୁଟା ବିକ୍ରି ହେଇଥାନ୍ତା, ସବୁ ବିକ୍ରି ହେଇଥାନ୍ତା।
ହୁଁ, ସିଏ ଖାଲି ବିକ୍ରି କରିବାକୁ ହେଇଛି।
ନଡ଼ା ସେ ଖାଲି ବିକ୍ରି କରିବାକୁ। ସମସ୍ତେ ଖାଲି ଚାହୁଁଛନ୍ତି ସମସ୍ତେ ଖାଲରେ ପକେଇବାକୁ, କିଏ ଗୋଟେ ସାହାଯ୍ୟ କରିବାକୁ ଅଛି? ସେଥିପାଇଁ ସେ ଇଏ କାଳେ ଦବ ନ ଦବ ବୋଲି ସେ ଆଗୁଆ ତାର ଶୁଣିବେ।
ଆର ବର୍ଷ ଯୋଉ ନଡ଼ା କରିଥିଲେ, ଆମଠୁ ପଇସା ନେଲେ, ଏଇ କୁଜୁରି ନଡ଼ା ହେଇ ଦେଇକି।
ଘର ଠାକୁର ତମେ ପୂଜିନ, ଆଉ ତମକୁ ସାହି ଲୋକ ହଇରାଣ କରିବେନି? କି ଅବସ୍ଥାରେ ସେ ବୁଢ଼ା ମରିଛି ଭାବିଲେ ମତେ ଆଜି ବି ଦୁଃଖ ଲାଗୁଛି।
ହୁଁ,
ବୁଢ଼ା କି ଅବସ୍ଥାରେ ମରିଛି।
ଏମିତି ସବୁ ଡାଇଲଗ।
ନାନୀ କହୁଛି ବା, ହସିବେନି ଲୋକ ଶୁଣିଲେ? ହାଁ, ଯାହା ଦେଖିବ ଦୋ ମହଲା ଘର କରିକି କେତେ ବୁଢ଼ା ତାର କଣ ଥିଲା, କଣ ସବୁ କଲାଇଁ। ଯାହା ଦେଖିବ ବୋହୂ ମାନେ କି କମ୍ପିଟିସନ ଚାଲୁଛି। ବୁଢ଼ା ଆଜି ଠିଆ ଠିଆ ଉପାସ। ଏମିତି ତୋ ବାପା କୋଉଦିନ ରହିଛି ଉପାସ? ତୋ ବାପା ପା ଆମକୁ ହଗେଇ ଦବନି, ଗାଣ୍ଡିରେ ବାହାର କରିଦବ ଗୁହ, ଏମିତି ଉଦ୍ଧତ।
ଛାଡ଼,
9 ମାସ ଛୁଆକୁ ଛାଡ଼ିକି 90 ବର୍ଷ ବୁଢ଼ାର।
କେତେ ଥର ମୋ ପୁଅ ଖଟରୁ ପଡ଼ିଛି, ତମେ ତ ନିଜେ ସାକ୍ଷୀ ଅଛ। ଅଛି କୋଉ ଭଳିଆ ଦୌଡେଇଛି ତମେ ନିଜେ ଦେଖିଛ ନା ନାହିଁ? ଲାଷ୍ଟକୁ ଯୋଉ ଛତ୍ରା ଗୁଣ ଗଲା, ମୋ ଦିହ ନିଆଁ ହେଲା, ମୁଁ ଟୋଟାଲି ମାନିଲିନି। କଣ ପାଇଁ ତୁ ମାନୁ କରିକି ମୁଁ ଗାଲୁଆମି କଲୁ?
ଯିଏ ଦେଖୁଛି ଉପର ବାଲା ସବୁ ଦେଖୁଛି।
ଦେଇଛି ଭଲ କି ତା ଝିଅକୁ ଥଣ୍ଡା ହେଇଯାଇଛି, ସେଇଥିପାଇଁ ଫୋନ ବାରମ୍ବାର କରୁଛି। ମୁଁ ଆଜି ଜମା ଉଠେଇଲିନି କଥା। ବଦମାସି କଥା ଟିକେ କହିବ, ମୋ ଦିହ ନିଆଁ ହେଲା।
ଏଇ ଯୋଉ ତୋ ମଝିଆଣି ପିଇସି ନୁହଁ, ତୁ ଦେଖିଛୁ?
ହୁଁ
ସିଏ ସେମିତି ତା ସାଙ୍ଗେ ମିଶିକି ବାଇଗଣୀ କାର୍ଡ ମୋସନ ଦଉଛି, କହୁଛି ତମେ ତା ଜେଜୁକୁ ଟିକେ କେତେବେଳେ ହାତ ମାଇଲନି, ମାକୁ ମା ମଲା ଘଷିଲନି ବୋଲି।
ଶୁଣୁନୁ, ଇଏ ଯୋଉ ମେଣ୍ଢା ଗୁହାଳଠୁ, ବଳଦ ଗୁହାଳଠୁ, ଗାଈ ଗୁହାଳଠୁ ଏଠି ସବୁ ହାତରେ ରାମ୍ପି ରୁମ୍ପିକି ମୁତଠୁ ଗୋବରଠୁ ଏଠି ସବୁ କରୁଥିଲେ।
ମାକୁ ଯଦି ଘଷା ଆଉଁସା କରିଥାନ୍ତା, ମା ମରିନଥାନ୍ତା।
ସେଠି ଶାଶୁ ଶ୍ୱଶୁରଙ୍କୁ ଚାହିଁନାହାନ୍ତି।
ହୁଁ
ସେ ମଝିଆ ବୁଢ଼ାର ଏଇ ଶ୍ୱାସ ରୋଗ ଯେ ସେ
ପାଉଛି ଏନା ନାମ।
ହୁଁ।
ବୁଢ଼ା ଦେଖିବାକୁ ପୁରା ଫିନ୍ ଫିନ୍ ଗୋରାକୁ, ଇଆଡ଼େ ଯୋଉ ପଞ୍ଜାବୀ ଲୁଗା ପିନ୍ଧିଥିବ ସିଏ ବି ଫିନ୍ ଫିନ୍ ଧଳା, ମାନେ କୋଉଠି ଟିକେ ଧୂଳି ମଳି ଲାଗିନଥିବ।
ବଡ଼ ଉପରେ ମାନେ କଥା ବଡ଼ ବଡ଼, ଅଧିକ ସେବା ପାଇଲା ଖୁଣୁ ଅଧିକ ବଡ଼ ବଡ଼।
ସେ ଯୋଉ ଅଇଁଠା ଛାଡ଼ିକି ଯିବ ତାକୁ କେହି ଛୁଇଁବେନି, ତାଙ୍କ ତାର ଶ୍ୱାସ ଅଛି।
ଏରାଙ୍କ ପାପ ପ୍ରକୃତି ମନରୁ ଯାଉନି ଜମା। କହିବେ କି ମୋର ଇଏ ଏତିକି କରୁଛି ବୋଲି? କହିବେନି? ଏମିତି କହିଲେ ମନଟା ଖୁସି ହବ ତାର।
ଶ୍ୱାସଟା କଣ ଡିଆଁ ରୋଗ?
ସେ ତାଙ୍କର ସିଏ ଯୋଉ ତରକାରୀ କି ଡାଲିକି ଭାତ ଯାହା ଛାଡ଼ିକି ଯାଇଥିବେ, କେହି ଛୁଇଁବେନି।
ସେତେବେଳେ ସେଗୁଡ଼ାକୁ ଡିଆଁ ରୋଗ ବୋଲି ଭାବୁଥିଲେ, ହଇଜାକୁ ବି ଡିଆଁ ରୋଗ।
ହଁ, ମୁଁ ଜାଣିଛି ସେ କେମିତି ଶାଶୁ ଶ୍ୱଶୁର ଥିଲେ।
ତାଙ୍କର ସେମିତି ଏଇନା ନାମ ନଉଛି।
ହୁଁ।
ଆଜି ଫୋନ କରିଥିଲା କହୁଥାଇ ତା ଘଇତା ହେରିକା ଆଣିକି ଦଉଛି ଓଡ଼େଇ ଓଡ଼େଇକି, ଅଲଗା ଯୋଉ ସବୁ ଓଡ଼େଇ ଓଡ଼େଇକି ଦଉଛି।
କାହାର?